ପୂଜା ବଜାରରେ ପୁଣି ଧମାକା ଭାବେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁରେ। ବୃନ୍ଦାବନ ସିନେମା ହଲ୍ରେ ଏହି ଫିଲ୍ମ ମୁକ୍ତିଲାଭ କରିଛି। ଫିଲ୍ମଟିର କାହାଣୀ ଆଜିର ଯୁବପିଢ଼ିଙ୍କ ଉପରେ ଆଧାରିତ ଥିବାବେଳେ ଏଥିରେ ଲିଡ୍ ରୋଲ୍କୁ ଓହ୍ଲାଇଛନ୍ତି ଆକ୍ସନ୍ ହିରୋ ଜ୍ୟୋତି ଏବଂ ଚୁଲବୁଲି ନାୟିକା ଭୂମିକା। ଆଜିର କଲେଜ ପଢ଼ୁଆ ପିଲାଙ୍କ ଉପରେ ଏହାର କାହାଣୀ ଆଧାରିତ ହୋଇଛି। ଏଥିରେ ଜ୍ୟୋତି ଏବଂ ଭୂମିକାଙ୍କ ଯୋଡ଼ି ବେଶ୍ ଜମିଛି। ଦୁର୍ଗାପୂଜା ସମୟରେ ରାଜ୍ୟରେ କରୋନା କଟକଣା କମିଥିବା ବେଳେ ସିନେମା ହଲ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମ। ଫିଲ୍ମଟି ଏକ ଥ୍ରିଲର କାହାଣୀ ହୋଇଥିବାରୁ ଏହି ଫିଲ୍ମଟିକୁ ପୂଜା ବଜାରରେ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଜ୍ୟୋତି ଏବଂ ଭୂମିକା। ସୁମା ରିଏଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ର ଦ୍ୱିତୀୟ ଅବଦାନ ତଥା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଯୁବ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ କି ଅରୁଣ ମନ୍ତ୍ରୀ, ତପୁ ନାୟକ ଗୀତଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା, ପ୍ରଜ୍ଞା, ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଦାନ କରିଛନ୍ତି ଏହି ଫିଲ୍ମରେ। ଫିଲ୍ମଟିର କାହାଣୀ ଏକ ସସ୍ପେନ୍ସ ଥ୍ରିଲର ହୋଇଛି। ଅନ୍ୟ ଚରିତ୍ର ମଧ୍ୟରେ ପୁଷ୍ପା ପଣ୍ଡା, ଗୁଡ୍ଡୁ, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ନଜର ଆସିଛନ୍ତି। ତେବେ ଏଥିରେ ମନୋରଞ୍ଜନ ପାଇଁ ଆକ୍ସନ୍, ରୋମାନ୍ସ, କମେଡି ଆଦିର ଭରପୁର ତଡ଼କା ଭରି ରହିଥିବାରୁ ଏହାକୁ ଦର୍ଶକ ଢେର ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୂରା ୟୁନିଟ୍। ପୂଜା ବଜାରରେ ଗତ ଶୁକ୍ରବାର ମୁକ୍ତିଲାଭ କରିଥିଲା ଆଉ ଗୋଟେ ଓଡ଼ିଆ ଫିଲ୍ମ। ରିଲିଜ୍ ସମୟରେ ସୀମିତ ସଂଖ୍ୟାରେ ଷ୍ଟାର କାଷ୍ଟଙ୍କ ସମେତ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।